ହେଲା ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 13 ଦିନ ନିମନ୍ତେ ଦଣ୍ଡଯାତ୍ରା। ଏପ୍ରିଲ 2 ତାରିଖ ମଙ୍ଗଳବାର ଦିନ ମା ଦଣ୍ଡକାଳୀଙ୍କ 13 ଦିନ ନିମନ୍ତେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମା ଦଣ୍ଡକାଳୀ 13 ଦିନ ନିମନ୍ତେ ଭକ୍ତମାନଙ୍କ ଦ୍ୱାର ଦ୍ୱାର ବୁଲି ଭ୍ରମଣ କରିବା ସହିତ ଏଥିରେ ବହୁ ଦଣ୍ଡୁଆମାନଙ୍କ ଦ୍ୱାରା ଦଣ୍ଡନାଚ ସମ୍ପନ୍ନ ହୋଇଥାଏ। ଏହି ଦଣ୍ଡଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଏ ଦଣ୍ଡ ନାଚରେ ମା କାଳୀ ପୂଜା ପାଇଥାନ୍ତି। 13 ଭୁକ୍ତା, ପାଟ ଭୁକ୍ତା ଇତ୍ୟାଦି କିଛି ସେବାୟତ ତଥା ଦଣ୍ଡୁଆ ଏହି ଦଣ୍ଡ ନାଚକୁ ସମ୍ପୂର୍ଣ୍ଣ ଭାବେ ତୁଲାଇଥାନ୍ତି। ମା ଦଣ୍ଡକାଳୀଙ୍କର ଏହି ଦଣ୍ଡଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼େ। ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥାଏ।